କିଣା ନଯିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଟୋକନ ଅବଧି ସରିବାକୁ ଆସିଲାଣି, ହେଲେ ଟାର୍ଗେଟ ନଥିବାରୁ ମଣ୍ଡିରେ ଉଠି ପାରୁନି ଧାନ। ଏହାକୁ ନେଇ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଲେ ମଧ୍ୟ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରୁନି। ଧାନ କିଣା ସମସ୍ୟା ସମାଧାନ ଦାବିରେ ଆଜି ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତର ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିଛନ୍ତି ଚାଷୀ। ସେପରି ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି ଆନ୍ଦୋଳନରତ ଚାଷୀ। ଯଥାଶୀଘ୍ର ଧାନ କିଣାଯିବା ସହିତ ମରିଚ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ସରୋଜ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ଖଲିକୋଟରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ସରୋଜ, ଯେମିତି ଆମେ ଦେଖି ବି ପାରୁଛୁ ଚିତ୍ରରେ, ଧାନ କିଣାରେ ସମସ୍ୟା, ଯେତେବେଳେ ଟାର୍ଗେଟ ନାହିଁ ବୋଲି ଚାଷୀଙ୍କ ଧାନ କିଣା ଯାଉନାହିଁ, ସେପଟେ ଟୋକନର ଅବଧି ମଧ୍ୟ ଶେଷ ହେବାକୁ ଆସିଲାଣି। ଏକୁ ହିଁ ନେଇକି ଚାଷୀ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେଣୁ ଶହ ଶହ ଚାଷୀ ତ ବସିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏମାନଙ୍କର ଦାବି ମୁଖ୍ୟତଃ ଏହା ରହିଛି ଯେ ସେମାନଙ୍କର ଧାନ କିଣାଯାଉ ନା ଆଉ ବି କ'ଣ ରହିଛି?
ଦାବି ସେମାନଙ୍କର ଯଦି କିଛି କହିବା, ସେମାନଙ୍କ ଧାନ କିଣାଯାଉ। ସମସ୍ତ ଯୋଉ ପଞ୍ଜୀକରଣ ଚାଷୀ ଅଛନ୍ତି ସେମାନଙ୍କର କିପରି ଧାନ କିଣାଯିବ। ଆଉ ଏପରିକି ପାଖାପାଖି 60ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକେନ ଅବଧି ସରିଗଲାଣି। ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଅବଗତ କରେଇଲେ ମଧ୍ୟ ସେମାନଙ୍କ ପ୍ରଶାସନ ଅବଗତ ଖାଲି ପ୍ରତିଶ୍ରୁତି ଦଉଛନ୍ତି ସିନା, କୌଣସି ସମସ୍ୟାର ସମାଧାନ ହେଉନି। ଏନେଇ ଶେଷରେ ସେମାନେ ବାଧ୍ୟ ହେଲେ ଏ ଆନ୍ଦୋଳନ କରି। ଖାଲି କେବଳ ଆନ୍ଦୋଳନ ନୁହେଁ, ସେମାନେ ଦେଖିଲେ ଗଞ୍ଜାମ ଛତ୍ରପୁର ହଉ କିମ୍ବା ବ୍ରହ୍ମପୁର ହଉ, ଯୋଉ ଗୋପାଳପୁର, ଉକ୍ତ ଗ୍ରାମ ଦେଇ ହିଁ ପାନୀୟ ଜଳ ଯାଉଛି। ସେମାନେ ଏହାକୁ ମୁଖ୍ୟ ଅସ୍ତ୍ର ଦେଖିଲେ, ଯେହେତୁ ପାନୀୟ ଜଳ ବନ୍ଦ କଲେ ସବୁ ବିଭାଗୀୟ ଅଧିକାରୀ ମାନେ ଆମ ପାଖକୁ ଆସିବେ, ଆମର କିପରି ଧାନ କିଣାଯିବ। ତେଣୁକରି ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରିଛନ୍ତି। ଆଉ ବର୍ତ୍ତମାନ ଗୋଟେ କହିପାରିବା, ଅନ୍ୟ ପକ୍ଷରେ ସେମାନେ ଦେଖିଛନ୍ତି ଆଗାମୀ ଦିନରେ ଯଦି ଆମ ଏ ସମସ୍ୟା ସମାଧାନ ନ ହେବେ, ସେମାନେ ପୋଟଲାମପୁର ପଞ୍ଚାୟତ ଥିବା ସମସ୍ତ ଅଫିସକୁ ବନ୍ଦ କରିବେ, କେବଳ ମେଡିକାଲ ଛାଡି ଦେଇକି ସମସ୍ତ ଅଫିସ ବନ୍ଦ କରିବେ, ରାସ୍ତା ରୋକ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି କହିପାରିବା।
ନିହାତି ଭାବରେ। ଏବଂ ରାସ୍ତା ଅବରୋଧ କରି ବସିଛନ୍ତି, ଆପଣ କହୁଛନ୍ତି ପାନୀୟ ଜଳ ଏଇ ଦେଇକି ଯାଏ, ତେଣୁ ତାକୁ ମଧ୍ୟ ବନ୍ଦ କରାଯାଇଛି କୋଉଠି ନା କୋଉଠି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବା ଅଧିକାରୀମାନେ ଆସିକି ପହଞ୍ଚିକି କଥାବାର୍ତ୍ତା ଆରମ୍ଭ କଲେଣି କି? ଏବଂ କେତେ ଚାଷୀ ଏଇ ପ୍ରତିବାଦକୁ, ଏଇ ଆନ୍ଦୋଳନ ପ୍ରତିବାଦକୁ ସମର୍ଥନ ଜଣାଉଛନ୍ତି?
ଦେଖନ୍ତୁ, କହିପାରିବା କି ସକାଳ 6ରୁ ବର୍ତ୍ତମାନ ସେମାନେ ଦାବି ଆନ୍ଦୋଳନ ବସିଛନ୍ତି। ପାନୀୟ ଜଳ ସମ୍ପୂର୍ଣ୍ଣ ଭାବେ 6ଟାରୁ ବନ୍ଦ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ବି ପ୍ରଶାସନିକ ଅଧିକାରୀ ସେମାନେ ନିକଟରେ ପହଞ୍ଚି ନାହାନ୍ତି। ଆଉ ଗୋଟେ କହିପାରିବା, ଉକ୍ତ ମାନେ ଆମ ଏ ପଞ୍ଚାୟତରେ ପାଖାପାଖି ଯୋଉ 600 ପାଖାପାଖି ଅଛନ୍ତି ମାନେ ଚାଷୀ, ସେମାନଙ୍କ ଭିତରୁ ପାଖାପାଖି 50%ଙ୍କର ଚାଷୀ ମାନେ ଧାନ କିଣା ଯାଏନି। ଏପରିକି ଚଳିତ ବର୍ଷ ଯୋଉ ସମୟ କୋରୋନା ସମୟରେ, ସେ ସମୟରେ ବି ପାଖାପାଖି ବହୁ ଚାଷୀଙ୍କର ଧାନ କିଣା ଯାଇଥିଲା। ତେଣୁକରି ଯାହା ଫଳରେ
ସରୋଜ, ଟାର୍ଗେଟ ତାହେଲେ ଫିଲ୍ଅପ୍ କେମିତି ହେଲା ଯଦି ଏତେ ଚାଷୀଙ୍କର ଧାନ କିଣାଯାଇନି, ଟୋକନ ଅବଧି ବି ସରିଯାଉଛି, ଧାନ କିଣାଯାଇ ପାରୁନି, ତାହେଲେ ମିଲରର ଯୋଉ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟ ଫୁଲଫିଲ୍ ପୁଣି କେମିତି ହେଉଛି?
ହଁ, ଦେଖନ୍ତୁ, କହିପାରିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ପାଖାପାଖି 41 ଲକ୍ଷ ଟାର୍ଗେଟ ଆସିଥିଲା, ଯାହାକି ଆମକୁ ସିଏ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଟାର୍ଗେଟ ଆସୁନି, ଯାହା ଫଳରେ ଚାଷୀଙ୍କର ଧାନ କିଣା ହେଇପାରୁନି। ଚାଷୀ ପାଖାପାଖି ଆମ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ପାଖାପାଖି 1,40,000 ଚାଷୀ ଅଛନ୍ତି। ପାଖାପାଖି 50% ଚାଷୀଙ୍କର ଧାନ ହିଁ କିଣାଯାଇଛି, ବଳକା ରହିଯାଇଛି। ଆଉ ଗତ ବର୍ଷ ମଧ୍ୟ ପାଖାପାଖି 50,000 ଚାଷୀ କିଣି ନଥିଲେ, ଯାହାକି ମଧ୍ୟ ଗତ ବର୍ଷ ଯୋଉ ରହିଥିଲା ସମସ୍ତ ରହିଥାନ୍ତା, ଯୋଉଟାକି କରୋନା ପାଇଁ 9 ଦିନ ଆଗରୁ, ଯୋଉଟା କି ମାର୍ଚ୍ଚ 1 ତାରିଖ ସରିବା କଥା, ମାର୍ଚ୍ଚ 22 ସରିଥିଲା, ଯାହାଫଳରେ 50,000 ଚାଷୀ ମଧ୍ୟ ଗତ ଥର ମଧ୍ୟ ବିକ୍ରି କରିପାରିନଥିଲେ। ଏ ବର୍ଷ ବି ଭାବୁଛି ଏ ବର୍ଷ ମଧ୍ୟ ତାହା ସମାଧାନ ହବ। ତେଣୁକରି ଭାବୁଛି ସେମାନେ ଏଇ ଯୋଉ ସମସ୍ୟା ହବ, ଯଦି ଆନ୍ଦୋଳନ କରିବେ ସେମାନେ ଧାନ ହୁଏତ କିଣାଯାଇପାରିବ। ତେଣୁକରି ବାଧ୍ୟ ହୋଇ ସେମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରି ଚାଷୀମାନେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ସରୋଜ, ଯେଉଁଭଳି ସୂଚନା ଦେଉଛନ୍ତି। ଇଏ ଏ ବର୍ଷର ସମସ୍ୟା ନୁହେଁ, ଗତ ବର୍ଷ ମଧ୍ୟ ଏ ସମସ୍ୟା ଚାଷୀ ଭୋଗିଥିଲା। ତେଣୁ ଏ ବର୍ଷ ବର୍ତ୍ତମାନ କିଛି ଚାଷୀଙ୍କର ଟୋକନ ମଧ୍ୟ ସରିବାକୁ ବସିଗଲାଣି, କିନ୍ତୁ ଏପଟେ ଟାର୍ଗେଟ ଫିଲ୍ଅପ୍ ହେଇଯାଇଛି, ଟାର୍ଗେଟ ନାହିଁ ବୋଲି କହିକି ଚାଷୀଙ୍କ ଧାନ କିଣାଯାଉନାହିଁ। ଏବଂ କିନ୍ତୁ ସେଥିପାଇଁ ରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ, ରାସ୍ତା ଅବରୋଧ କରିଛନ୍ତି ଏବଂ ପାନୀୟ ଜଳ ପ୍ରକଳ୍ପ ଯେଉଁ ରହିଛି ତାକୁ ମଧ୍ୟ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେଣୁ ସେମାନଙ୍କର ଅଭିଯୋଗ ବଡ଼ ଯାହା ରହୁଛି, ଉପଯୁକ୍ତ ମୂଲ୍ୟ ଦିଆଯାଉ, ତାଙ୍କ ଧାନ କିଣାଯାଉ, ମରିଚ ଚାଷୀମାନଙ୍କୁ ମଧ୍ୟ ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ, ଇଏ ଦେଇଛନ୍ତି। କିନ୍ତୁ ସେଇଭଳି ଭାବରେ ଆମେ ଦେଖିପାରୁଛେ ଏବଂ ସରୋଜ ଯେଉଁଭଳି ଭାବରେ କହୁଥିଲେ, ଚାଷୀ ଟସରୁ ମସ ହେବାକୁ ବିଲକୁଲ ରାଜି ନୁହନ୍ତି। ଅପେକ୍ଷା କରାଯାଇଛି, ସକାଳ 6ରୁ ବସିଲେଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ପାଖରେ ଯାଇକି ପହଞ୍ଚି ନାହାନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ବି ଚାଷୀମାନେ ବସିଛନ୍ତି ରାସ୍ତାକୁ ଅବରୋଧ କରିକି।